ଗରିବର କୁହୁକ ବୀନ୍ସ। ପ୍ରୀତମ ନାମକ ଏକ ବଡ଼ ଧନୀ ଲୋକ ଥିଲା। ତା ପାଖରେ ବହୁତ ଇଟା କାରଖାନା ଥିଲା। ସେଥିରୁ ତାର ଭଲ ଆମଦାନୀ ହେଉଥିଲା। ପ୍ରୀତମର ଘରେ ତା ବାପା ମା ରହୁଥିଲେ। ତା ସହିତ ତାର ଗୋଟେ ଛୋଟ ଭଉଣୀ ବି ରହୁଥିଲା। ପ୍ରୀତମର ବାପାଙ୍କର ଜଣେ ଗୁରୁ ଥିଲେ। ସେ ସବୁଦିନ ତାଙ୍କୁ ଭେଟିବାକୁ ଯାଉଥିଲେ। କିନ୍ତୁ ଗୁରୁ କେବଳ ପ୍ରୀତମର ବାପାଙ୍କ ସହ ହିଁ ଭେଟ ହେଉଥିଲେ। ସେ ଆଉ କାହା ସହ ବି ଦେଖା କରୁନଥିଲେ। ପ୍ରୀତମ ବି ତାଙ୍କୁ କେବେ ଦେଖିନଥିଲା।
ବାପା, ତମେ ଗୁରୁଜୀଙ୍କୁ କୁହ ଆମ ସମସ୍ତଙ୍କୁ ଭେଟିବେ। ସେ ଆଜି ଯାଏଁ ଆମ କାହାକୁ ଦେଖିନାହାନ୍ତି। ମୁଁ ବି ତାଙ୍କୁ କେବେ ବି ଦେଖିନି। ପୁଅ, ମୁଁ ତାଙ୍କୁ କିଛି କହିପାରିବିନି। ଏସବୁ ତାଙ୍କ ଇଚ୍ଛା। କିନ୍ତୁ ମୁଁ ଥରେ ତାଙ୍କୁ ପଚାରିବି ନିଶ୍ଚିତ। ହଁ ବାପା, ତମେ ତାଙ୍କୁ କୁହ, ମତେ ତାଙ୍କୁ ଦେଖା କରିବାର ଅଛି।
ପ୍ରୀତମର କହିବା ହିସାବ ସେ ପ୍ରୀତମର ବାପା ତାଙ୍କ ଗୁରୁଙ୍କୁ ଭେଟିବା ସମୟରେ କହିଲେ,
ଗୁରୁଜୀ, ମୋ ବାପା ଓ ମୋ ଘରର ସବୁ ଲୋକ ଆପଣଙ୍କୁ ଭେଟିବାକୁ ଚାହାନ୍ତି। କ'ଣ ଆପଣ ତାଙ୍କୁ ଭେଟିବେ?
ଗୁରୁଜୀ କିଛି ବି କହିଲେନି। ପ୍ରୀତମର ବାପା ତାଙ୍କୁ ପ୍ରଣାମ କହି ପୁଣି ଘରକୁ ଫେରିଆସିଲେ।
ବାପା, ତମେ ତାଙ୍କୁ ପଚାରିଲ କ'ଣ ସେ ଆମ ସହ ଦେଖା କରିବେ? ପୁଅ, ମୁଁ ତ କହିଦେଇଛି, ତାଙ୍କ ଇଚ୍ଛା ହେଲେ ସେ ଭେଟିବେ, ନହେଲେ ନାହିଁ। ଠିକ୍ ଅଛି ବାପା, ମୁଁ ଯାଏ କାରଖାନା କାମ ଦେଖିକି ଆସେ।
ପ୍ରୀତମ କାରଖାନାର କାମ ଶେଷ କରି ଘରକୁ ଫେରୁଥିଲା। ଠିକ୍ ସେତେବେଳେ ସେ ଗୋଟିଏ ଲୋକ ସହ ଧକ୍କା ହେଇଗଲା। ସେ ବହୁତ ଗରିବ ପରି ଦେଖାଯାଉଥିଲା ଓ ସେ ତା ମୁହଁରେ ଗୋଟେ ଶାଲ ପକେଇ ଦେଇଥିଲା। ଫଳରେ ପ୍ରୀତମ ତାର ମୁହଁ ଦେଖିପାରୁନଥିଲା।
ଆରେ, ତମେ କିଏ? ତମେ ଠିକ୍ ସେ ଚାଲିପାରୁନ, ମୋ ରାସ୍ତାକୁ ଅଟକେଇକି କାହିଁକି ଠିଆ ହେଇଛ? ଉଠ ମୋ ଆଗରୁ। ଏ ଟୋକା, ତୁ ମତେ ଏତେ କଥା କ'ଣ କହୁଛୁ? ଭୁଲରେ ଧକ୍କା ହେଇଗଲା, ଆଉ ସେ କଥା ପାଇଁ ମତେ ତୁ ଏତେ ଶୁଣଉଛୁ? ତମେ ମାନେ ଏମିତି ଭୁଲ କରିଥାଅ। ସିଧା ସିଧା କହ, ଏଠିକି ପଇସା ଚୋରେଇବାକୁ ଆସିଥିଲୁ ନା? ମତେ ତୋ ପଇସା ଦରକାର ନାହିଁ। ଆରେ ଚୁପ୍ ରହ। ତୁ ଭିକାରୀ, ତୋ ଦେହରେ କପଡ଼ା ଖଣ୍ଡେ ନାହିଁ, ଆଉ କହୁଛୁ ଚୋରି କରୁନୁ। ମୁଁ ଠିକ୍ ବୁଝୁଛି ତମମାନଙ୍କୁ। ଏବେ ତୁ ବେଶୀ କଥା କହୁଛୁ। ତୁ ଗରିବମାନଙ୍କୁ ଚୋର ଭାବୁଛୁ। ମୁଁ ତତେ ଅଭିଶାପ ଦଉଛି, ତୁ ବି ଗରିବ ହେଇଯିବୁ।
ପ୍ରୀତମକୁ ଝଗଡ଼ା କରୁଥିବାର ଦେଖି ତା ବାପା ସେଠାକୁ ଆସିଲେ।
ବାପା, ଦେଖ ନା, ଏ କିଏ ମତେ ଅଭିଶାପ ଦଉଛି।
ତାପରେ ପ୍ରୀତମର ବାପା ତୁରନ୍ତ ତା ପାଦ ତଳେ ପଡ଼ିଗଲେ ଆଉ କହିଲେ,
ଗୁରୁଜୀ, ଆପଣ ଏଠି? ଆପଣ ତ ଆପଣଙ୍କ କୁଟୀରରୁ ବାହାରକୁ ବି ବାହାରନ୍ତିନି। ଇଏ ତମ ପୁଅ, ଏ ବହୁତ ଅଭଦ୍ର। ଆକୁ କାହାକୁ କେମିତି ବ୍ୟବହାର କରାଯାଏ ଜଣା ନାହିଁ।
ପ୍ରୀତମ ଏ ସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
କ'ଣ ଇଏ ଆପଣଙ୍କର ଗୁରୁଜୀ? ହଁ, ଇଏ ମୋ ଗୁରୁଜୀ। ମୁଁ ଭାବିଲି ତୁ ଏତେ କରି କହିଛୁ, ତୋ ଘରବାଲାଙ୍କୁ ଭେଟିବି, କିନ୍ତୁ କ୍ଷମା କରିବୁ, ଆକୁ ମୁଁ ପୁଣି କେବେ ବି ଭେଟିବିନି।
ଏହା କହି ଗୁରୁଜୀ ସେଠାରୁ ଚାଲିଗଲେ।
କ'ଣ କରିଦେଲୁ ତୁ?
ତାପରେ ପ୍ରୀତମ ତା ବାପାଙ୍କୁ ସବୁ କଥା କହିଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ତୁ ତ ପାପ କରିଦେଲୁ। ବାପା, ସେ ତ ମୋତେ ଅଭିଶାପ ବି ଦେଇଛନ୍ତି। କ'ଣ ସତରେ ମୁଁ ଗରିବ ହେଇଯିବି? ପୁଅ, ମୁଁ କିଛି କରିପାରିବିନି। ଗୁରୁଙ୍କୁ ଭେଟିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ।
ପ୍ରୀତମର ବାପା ଗୁରୁଙ୍କୁ ଭେଟିବା ପାଇଁ ଗଲେ ତ ସେଠାରେ ଦେଖିଲେ କୁଟିଆ ଆଉ ଗୁରୁଜୀ ଉଭୟ ସେଠାରୁ ଉଭାନ ହେଇଯାଇଛନ୍ତି। ପ୍ରୀତମ ଉଦାସ ହେଇ ଘରକୁ ଫେରିଆସିଲା।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଜଣା ନାହିଁ ଏବେ ମୋ ସହ କ'ଣ ହବ।
ଗୁରୁଜୀଙ୍କ କହିବା ମୁତାବକ ଠିକ୍ ସେମିତି ହିଁ ହେଲା। ଧୀରେ ଧୀରେ ତାର ବହୁତ କ୍ଷତି ହେବାକୁ ଲାଗିଲା। ଗୋଟି ଗୋଟି କରି ତାର ସବୁ କାରଖାନା ବନ୍ଦ ହେଇଗଲା। ତା ଉପରକୁ ସବୁ କରଜ ମାଡ଼ି ବସିଲା।
ସବୁ ମୋର ଭୁଲ। ସେଦିନ ମୁଁ ଗୁରୁଙ୍କ ସହ ଏମିତି କଥା ନ ହେଇଥିଲେ ଏମିତି ହେଇନଥାନ୍ତା। ବହୁତ ବଡ଼ ମୂର୍ଖ ମୁଁ।
ପ୍ରୀତମ ପାଖରେ ଗୋଟେ ଟଙ୍କା ବି ନଥିଲା। ତା ମା, ବାପା ଓ ଭଉଣୀ ନିଜ ସମ୍ପର୍କୀୟଙ୍କ ଘରେ ରହିବାକୁ ଚାଲିଗଲେ। ସେ ବିଲକୁଲ ଏକେଲା ହେଇଗଲା। ସେ ଋଣ ଶୁଝିବା ପାଇଁ ତା ଘର ବି ବିକିଦେଲା। ସେ ରାସ୍ତାକୁ ଚାଲି ଆସିଲା। ପ୍ରୀତମ ପାଖରେ କାମ ବି ନଥିଲା। ତାପରେ ସେ ଏକ କୁଟିଆ ତିଆରି କଲା ଆଉ ଆଖପାଖରେ ବୁଲି ବୁଲି ଖାଦ୍ୟ ସଂଗ୍ରହ କଲା।
ଲାଗୁଛି ଆଜି ପୂଜା ଅଛି। ଯାଉଛି, ଆଜି ଓ କାଲି ପାଇଁ ଖାଦ୍ୟ ନେଇ ଆସିବି।
ପ୍ରୀତମ ପୂଜାରୁ ଖାଦ୍ୟ ନେଇ ଫେରୁଥିଲା। ଠିକ୍ ସେତିକି ବେଳେ ସେ ଏକ ଲୋକଙ୍କୁ ଦେଖିଲା। ସେ ଥଣ୍ଡାରେ କମ୍ପୁଥିଲେ। ପ୍ରୀତମ ତାଙ୍କୁ ତୁରନ୍ତ ନିଜ ସହ ନିଜ କୁଟିଆକୁ ନେଇ ଆସିଲା।
ଆସନ୍ତୁ, ବସନ୍ତୁ। ଆପଣ ତ ବହୁତ ଅସୁସ୍ଥ ଲାଗୁଛନ୍ତି।
ପ୍ରୀତମ ତାଙ୍କର ବହୁତ ଭଲରେ ସେବା କଲା। କିଛି ଦିନରେ ସେ ଠିକ୍ ହେଇଗଲେ। ଠିକ୍ ହେବା ପରେ ସେ ନିଜ ମୁହଁରୁ କପଡ଼ା ହଟେଇଲେ ଆଉ ପ୍ରୀତମକୁ କହିଲେ,
ପୁଅ, ମୁଁ ଗୁରୁଜୀ। ମୁଁ ପରୀକ୍ଷା କରିବାକୁ ଆସିଥିଲି କି ତୁ ବଦଳିଛୁ ନା ଏବେ ବି ସେମିତି ଅଛୁ। ମୁଁ ଜାଣିଗଲି ତୁ ସତରେ ବହୁତ ବଦଳି ଯାଇଛୁ। ମୁଁ ମୋ ଅଭିଶାପ ଫେରେଇ ନଉଛି। ଏବେ ତୁ ତୋ ଜୀବନରେ ସବୁ କିଛି ଭଲ କରିବୁ।
ପ୍ରୀତମ ଗୁରୁଜୀଙ୍କ ପାଦ ତଳେ ପଡ଼ିଗଲା।
ଆରେ ଉଠ।
ଏ ନେ, ଏ ହେଉଛି କୁହୁକ ବିନ୍ସ। ୟାକୁ ନେଇ ବଗିଚାରେ ଲଗା। ସେଥିରୁ ଯୋଉ ବିନ୍ସ ହବ, ସେଥିରେ ତରକାରୀ କରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗରିବଙ୍କୁ ଖୁଆଇବୁ। ତୋ ଜୀବନରେ ସବୁ ଠିକ୍ ହେଇଯିବ। ଗୁରୁଜୀ, ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଥିଲା। ମୁଁ ଏବେ କାହାକୁ ବି ଆଉ ଲଜ୍ଜିତ କରିବିନି। ସମସ୍ତଙ୍କୁ ସମାନ ନଜରରେ ଦେଖିବି। କଲ୍ୟାଣ ହଉ, ଆୟୁଷ୍ମାନ ଭବ।
ଏହା କହି ଗୁରୁ ସେଠାରୁ ଚାଲିଗଲେ। ପ୍ରୀତମ ସେ କୁହୁକ ବିନ୍ସ ମଞ୍ଜିକୁ ନେଇ ପାଖରେ ଲଗାଇଦେଲା। ସେଥିରେ କୁହୁକ ବିନ୍ସ ଫଳିଲା। ସେ ସେ ବିନ୍ସରେ ତରକାରୀ କରି ଗରିବମାନଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ଦେଲା। ଦିନେ ଗୋଟେ ଲୋକ ପ୍ରୀତମର ଘର ପାଖକୁ ଆସିଲା।
କ'ଣ ଆପଣ ହିଁ ପ୍ରୀତମ, ଯାହା ପାଖରେ ବହୁତ ବଡ଼ ବଡ଼ କାରଖାନା ଥିଲା? ହଁ, ସେ ମୁଁ। ତାହେଲେ ଆପଣଙ୍କ ପାଖରେ ବହୁତ ବର୍ଷର ଅନୁଭବ ଥିବ। ଚାଲ, ସାଙ୍ଗ ହେଇ ଆମେ କାରଖାନା ପୁଣି ଖୋଲିବା ଆଉ ତାକୁ ପୁଣି ଶିଖରକୁ ନେଇଯିବା।
ଏହା ଶୁଣି ପ୍ରୀତମ ବହୁତ ଖୁସି ହେଇଗଲା। ସେ ତା କଥା ମାନିଗଲା। ସେମାନେ ପୁଣି ନୂଆ କାରଖାନା ଖୋଲିଲେ। ସେ ସବୁ ନୂଆ ଉପାୟ କହିଲା, ଯାହା ପାଇଁ ବହୁତ ଲାଭ ହେବାକୁ ଲାଗିଲା। ଆଉ ଧୀରେ ଧୀରେ କାରଖାନା ବଢ଼ିବାକୁ ଲାଗିଲା। ସେ ଏବେ ତାର ସବୁ ହଜିଲା ସମ୍ପତ୍ତି ପାଇଯାଇଥିଲା।
ଏବେ ଘର ଲୋକଙ୍କୁ ବି ଏଠିକି ଡାକିଦେବି। ତାପରେ ସମସ୍ତେ ଖୁସି ଖୁସି ଏଠାରେ ରହିବେ।
ପ୍ରୀତମର ଘର ଲୋକ ତା ପାଖକୁ ଆସିଗଲେ। ପ୍ରୀତମ ଏବେ ପୂର୍ବ ପରି ବହୁତ ଧନଶାଳୀ ବ୍ୟକ୍ତି ହେଇଗଲା ଆଉ ସମସ୍ତେ ବହୁତ ଖୁସି ଖୁସି ହେଇ ରହିବାକୁ ଲାଗିଲେ।